ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଆଜି ଆଉ ଗୋଟେ ନୂଆ ଡିଶ୍ କରିକି ଦେଖାଉଛି, ଭେଣ୍ଡି ବାଇଗଣ ଆମ୍ବୁଲ ଖଟା। ଦେଖନ୍ତୁ, ଭେଣ୍ଡି ବାଇଗଣ ଆମ୍ବୁଲ ଖଟା ସୋରିଷ ବେସର ଦେଇକି ମୁଁ ଗରମ ଗରମ ପରସି ଦେବି। ଚାଲନ୍ତୁ, ଆମର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଜି ଭେଣ୍ଡି ବାଇଗଣ ଆମ୍ବୁଲ ଦେଇକିରି, ଆମ୍ବୁଲ ଆଉ ବେସର ଦେଇକି ମୁଁ ଖଟା କରିବି। ଏଥିରେ ମୁଁ ନେଇଛି ଭେଣ୍ଡି ନେଇଛି ଗୋଟେ, ବାଇଗଣ ନେଇଛି, ପଞ୍ଚଫୁଟଣ, ତିନିଟି ଲଙ୍କା ନେଇଛି, ଭୁସୁଙ୍ଗା ପତ୍ର, ଆଉ ଏଠି ନେଇଛି ଆମ୍ବୁଲକୁ ମୁଁ ବତୁରେଇକି ରଖିଛି, ଆଉ ଏଠି ସୋରିଷ ବେସର ଅଛି। ଚାଲନ୍ତୁ, ଆମର ଷ୍ଟାର୍ଟ କରିବା। ମୁଁ କରେଇ ବସେଇ ଦେଇଛି, ତେଲ ଗରମ ହେଇଗଲା ଯେ ଏବେ ମୁଁ ପଞ୍ଚଫୁଟଣ ପକାଇବି, ତାପରେ ଭୁସୁଙ୍ଗା ପତ୍ର ପକାଇବି, ତାପରେ ଲଙ୍କା ପକାଇବି। ଭାଜି ହେଇଗଲା ପରେ ଆମେ ଭେଣ୍ଡି ପକାଇବୁ, ଭେଣ୍ଡି ବାଇଗଣ। ଦେଖନ୍ତୁ, ଆମର ଏ ଭାଜି ହେଇଗଲା, ଆମେ ଏବେ ଭେଣ୍ଡି ପକାଇଦେବୁ, ଭେଣ୍ଡି ବାଇଗଣକୁ ପକାଇଦେବୁ। ଦେଖନ୍ତୁ, ଭେଣ୍ଡି ବାଇଗଣକୁ ପକାଇଦେଲେ ଆମେ ଟିକେ ନାଡ଼ି ଦେବୁ ଆକୁ। କ'ଣ ପାଇଁ ନା ଆମର ଭେଣ୍ଡିଟା ନାଳ ଅଂଶ ଅଛି, ଟିକେ ଭାଜିଦେଲେ ଆମର ନାଳ ଅଂଶଟି କଟିଯିବ। 2 ମିନିଟ୍ ଛାଡ଼ିଦେବୁ ଭାଜିବା ପାଇଁ। ମୁଁ ସୋରିଷ ବେସର ଦେଇଛି, ଲଙ୍କା, ପିଆଜ, ରସୁଣ ଆଉ ସୋରିଷ ଦେଇକି ମୁଁ ପେଷ୍ଟ କରିଛି। ଲଙ୍କା, ରସୁଣ, ସୋରିଷ, ପିଆଜ ଦେଇକି ପେଷ୍ଟ କରିଛି। ଆପଣ ଚାହିଁଲେ ଜିରା ବି ଦେଇପାରିବେ। ଆମର ଭାଜି ହେଇଥିଲା ବି ଆଉ ଅଳ୍ପ ଟିକେ ଭାଜି ହେବ, ଆଉ 2 ମିନିଟ୍ ଭାଜି ହେଇଥିଲା ଯେ ମୁଁ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ସ୍ୱାଦ ଅନୁଯାୟୀ ଲୁଣ ଦେଲି, ଆଉ ଗୋଟେ ଚାମଚ କିମ୍ବା ହାଫ୍ ଚାମଚ ଦେଖିକି ହଳଦୀ ଦେବେ। ତାକୁ ମୁଁ ନାଡ଼ି ଦେବି। ଭାଜି ହେଇସାରିଲା ଯେ ଆଉ 2 ମିନିଟ୍ ଛାଡ଼ିଦେବା। ଏବେ ତ ଆମର ଭାଜି ହେଇଗଲା ଯେ ଏବେ ଆମେ ସୋରିଷ ବଟା ପକାଇଦେବା। ମୁଁ ସୋରିଷ ବଟା ପକାଇଦେଲି। ଏବେ ମୁଁ ଆମ୍ବୁଲକୁ ରଖିଛି, ଏହା ଟିକେ ଅଳ୍ପ ଟିକେ ସିଝିଲା ପରେ ଆମ୍ବୁଲ ପକାଇବି। ଏବେ ମୁଁ ଲୋ ଫ୍ଲେମ୍ରେ ରଖିଦେବି 5 ମିନିଟ୍। ମୁଁ ଢଙ୍କେଇ ଦେଇଥିଲି, ଏବେ ଖୋଲି ଦେଉଛି 5 ମିନିଟ୍ ପରେ। ଦେଖନ୍ତୁ, ଆମର ସିଝି ଯାଇଛି କେତେ ସୁନ୍ଦର। ଏବେ ମୁଁ ଆମ୍ବୁଲକୁ ପକାଇଦେବି। ଏବେ ମୁଁ ଆଉ 5 ମିନିଟ୍ ଢଙ୍କେଇ ଦେବି ଆକୁ। ଦେଖନ୍ତୁ, ଆମେ 5 ମିନିଟ୍ ପରେ ଖୋଲିବୁ। ଦେଖନ୍ତୁ, କେତେ ସୁନ୍ଦର ଆମର ଖଟା ପ୍ରସ୍ତୁତ ହେଇଯାଇଛି, ସବୁ ସିଝିଯାଇଛି ଦେଖନ୍ତୁ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଆମର ଆମ୍ବୁଲ ଖଟା, ବାଇଗଣ ଭେଣ୍ଡି ଆମ୍ବୁଲ ଖଟା ରେଡ଼ି। ଇଏ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ବାଇଗଣ ସୋରିଷ ବେସର ଆଉ ଆମ୍ବୁଲ ଦେଇକି ଖଟା, ଟେଷ୍ଟି ଟେଷ୍ଟି।